ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ଯେତେବେଳେ, ଯୋଉଠି, ଯୋଉ ସମୟରେ,
ସବୁ ରୁଚିର ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ।
ତରଙ୍ଗ ପ୍ଲସ୍, ଶୁଭାରମ୍ଭ ଶୁଭ ଦୀପାବଳିରେ।
ଶୁଣ କରୁଛି, ମୁଁ ଦଣ୍ଡପାଣି ବିଷୟ କହୁଛି, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବାପୁଡ଼ା ପିଲା ବି କି ଏ ଘର ଭିତରେ ପୁରେଇ ଦେବିନି ରେ। କଣ ଭାବିଛି ରେ ସେ? କଣ ଭାବିଛି ଦଣ୍ଡପାଣି କି? ନାଟକ କରୁଛି, ନାଟକ ନାଇଁ। ତା ଛଡା ମୋର ଏବେ ଭଲ ବେଳ ଚାଲିଛି ରେ।
ସାଙ୍ଗ, କଣ ମତେ କହୁନୁ?
ଗୁଡ ଟାଇମ ମାନେ ମୋ ସାରୁ ଘର ଛାଡିକି ପଳେଇଛି।
ଭଗବାନ ଭଗବାନ, ତତେ 100 ଥର ମୁଣ୍ଡିଆ ମାରୁଛି ହେ ପ୍ରଭୁ। ଏଇ ଦଣ୍ଡ, ତୁ ସତ କହୁଛୁ?
ଆରେ କାର୍ତ୍ତିକ ମାସରେ ମୁଁ କଣ ପାଇଁ ମିଛ କଥା କହିବି ରେ? ଦଣ୍ଡପାଣି ମିଛ କହେନି ରେ।
ତୋ ସ୍ତ୍ରୀ ଯେମିତି ଘର ଛାଡି ପଳେଇଗଲା, ଯଦି ମୋ କିରଣ ବାଳାଟା ସେଇଭଳିଆ ଘର ଛାଡି ପଳେଇ ଯାଆନ୍ତା, ଦଣ୍ଡ ତୁ ବିଶ୍ୱାସ କର, ଏଇ ଏରିଆଟାକୁ ପୁରା ମୁଁ ଘାଣ୍ଟି ଦିଅନ୍ତି।
ଆରେ କଣ ଘାଣ୍ଟି ଦିଅନ୍ତୁ ଘାଣ୍ଟି ଦିଅନ୍ତୁ କହିଲି କହୁଛୁ ବେ? କଣଟା ଘାଣ୍ଟିବୁ କହୁନୁ? କଙ୍କଡା କି ଚିଙ୍ଗୁଡି କଣଟା ପକେଇ ଘାଣ୍ଟିବୁ ସିନା ସେଇଟା କହିବୁ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି ଗେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ।
ଆରେ ଗୋଚି, ଆରେ ମାଲଟା ପୁରା ଚାଇନିଜ ପେକ୍ ହେଇଛି ରେ।
ଚାଲ ଘୋଟାଲା କିଛି।
ମସ୍ତ ଲାଗୁଛି ରେ, ବୋବଲ ଲାଗୁଛି।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏ ଦଣ୍ଡ, ଦଣ୍ଡରେ ସେ ଚାଇନିଜ ପେକ୍ କଥା ଛାଡେ, ଆଗକୁ ଦେଖ, ଆଗକୁ ଦେଖେ, ଇଏ ବିଦେଶୀ ମାଲ ଗୁଡାକ ଆମ ଆଡକୁ ମାରି ଯାଉଛନ୍ତି।
ଗୋଚି ରେ, ହାତରେ ମାଲ, ଆଗରେ ମହୁ, ସେମାନେ ତ ସମାନେ ଆମ ଆଡକୁ ଆସୁଛନ୍ତି ରେ।
ଆସନ୍ତୁ ଆସନ୍ତୁ ଦଣ୍ଡ, ଆଜି ଖେଳ ପୁରା ଶହେ ଶହେରେ ଜମିବ ଦଣ୍ଡ।
ହାଏ ହ୍ୟାଣ୍ଡସମ୍, ପାର୍ଟି ଆରମ୍ଭ କରିବା।
ତମେ ଆମ ପାର୍ଟିରେ ଜଏନ୍ କରିବ? ଦଣ୍ଡ, ଏଥର ପାର୍ଟି ଶହେ ଶହେରେ ଜମିଲା। ଇଏ ସିଏ ଦୁଇ କି ଆମେ ଦୁଇ, ଆଉ ଲେଟ କାହିଁକି ନା କଣ କହୁଛ ଡାର୍ଲିଂ?
ଆଉ ତାହେଲେ ଡେରି କ'ଣ ପାଇଁ?
ମୁଁ ଗୋଟେ ପାଗଳ ପର, ଜାଣେ ନା ସତେ ହେବି ମୁଁ କାହାର। ଇଷ୍ଟର ୱେଷ୍ଟରେ ଖୋଜୁଛି ମୁଁ ବେଷ୍ଟରେ, ବେଷ୍ଟ ନ ପାଇଲେ ତାପରେ ଯିବି ନେକ୍ସଟ ରେ। ହେ ହେ, ଆରେ ଉପର ବାଲା ଓହୋ ଗୋଟେ ଦେଇଦେଲେ ଦିଲଟା ଚାପେ ସ୍ପାର୍କ ହବରେ ଜୁଗୁନୁ ଜୁଗୁନୁ।
ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ,
ମିଷ୍ଟର ମଜନୁ, ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ହଁ, ଦୁନିଆ ସାରା କହନ୍ତି ପରା ରବ ନେ ବନା ଦି ଯୋଡ଼ି, ମୋ ବେଳକୁ କାହିଁକି ମୋର ଲକ୍ ଦେଲୁ ମୋଡ଼ି? ଆରେ ଦୁନିଆ ସାରା କହନ୍ତି ପରା ରବ ନେ ବନା ଦି ଯୋଡ଼ି, ମୋ ବେଳକୁ କାହିଁକି ମୋର ଲକ୍ ଦେଲୁ ମୋଡ଼ି? ଫେସବୁକ୍ ଗୁଗଲରେ ସର୍ଚ୍ଚ କରେ ଡେଲି ରେ, କିଏ ମୋର ଫ୍ୟୁଚର ବାଲି, ପଗଲା ହେଇ ଗଲି ରେ। ହୋ ହୋ, ମୋର ବଦତମିଜ ଦିଲ ହେ ହେ ଦିଏ 24 ଘଣ୍ଟା ଥ୍ରିଲ। ମୋ ଧଡ଼କନ ମତେ କହୁଛି ତାକୁ କାହିଁକି ଖୋଜୁନୁ?
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ,
ମିଷ୍ଟର ମଜନୁ। ହଁ, ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ।
ଗୋଚେ, ଆବେ ଗୋଚେ।
ଓ ମଜନୁ ମଜନୁ।
କଣ ରେ, ତତେ ଭୂତ ପ୍ରେତ ଗ୍ରାସ କରିଛି ନା କଣ ରେ, ଖାଲି ଓଲୁଛୁ? ଆରେ ଅଲ ନା ରେ, ଅଲ ନା, ସବୁ ଝଡି ପଡିବ।
ମୁଁ ମଜନୁ ମଜନୁ ମିଷ୍ଟର।
ଏଟା 3-5ରୁ ଗଲା। ଗୋଚେ
ଏଇ ଦଣ୍ଡ, ମତେ ମାଇଲୁ କାହିଁକି? ମତେ ମାଇଲୁ କାହିଁକି ବେ?
ନାଇଁ ରେ, ମାରି ନଥାନ୍ତି, ତତେ ଗୋଟେ ଫୁଲମାଳ ପକେଇଥାନ୍ତି, ଫୁଲମାଳ। ଘଣ୍ଟାଟେ ହେଲା ଡାକୁଛି ଗୋଚି ଗୋଚି ବୋଲି, ତୁ ଥାଇ ଥାଇକିରି ନାଚିକି ତୋ ସ୍ୱପ୍ନ ନାଇଜରେ ବୁଡିକିରି ଅଛୁ।
ଆରେ କେମିତି ସ୍ୱପ୍ନ ଦେଖିବି ନାଇଁ ରେ ଦଣ୍ଡ? ତୁ ତୋ ମାଇକିନାକୁ ବାହାର କଲା ପରେ ତୁ ଯେତିକି ଖୁସି, ତୁ ବିଶ୍ୱାସ କରେ ଦଣ୍ଡ, ମୁଁ ଭାବୁଛି କିରଣ ବାଳାକୁ ଏ ଘରୁ ବାହାର କଲା ପରେ ମୁଁ କେମିତି ଏକାଟିଆ ଏ ଏରିଆରେ ଘାଣ୍ଟିବି, ସେଇ ବିଷୟରେ ସ୍ୱପ୍ନ ଦେଖୁଥିଲି ରେ ଦଣ୍ଡ।
ବେଶୀ ସ୍ୱପ୍ନ ଦେଖ ନା ରେ ଗୋଚି। ବୁଝିଲୁ, ମୋ ସାରୁ କଣ ଯାଇଛି କିରେ? ଯାଇନି ରେ।
ହଇରେ ଦଣ୍ଡ, ତୁ ଏ ଟିକକ ପୂର୍ବରୁ ପରା କହୁଥିଲୁ ତୋ ସ୍ତ୍ରୀ ପଳେଇ ଯାଇଛି ବୋଲି।
ଆରେ ସେମିତି ତତେ ମୋ ମନ ବୁଝିବା ପାଇଁ କହିଲି ରେ। ବୁଝିଲୁ ଗୋଚି, ସତରେ ସାରୁ ମୋ ଘର ଛାଡିକିରି ଯାଉଥିଲା, ଏ ବୁଢା ମାଷ୍ଟର, ବାଙ୍ଗ ମାଷ୍ଟର ଆସିକି ବେଙ୍ଗ ପୁରେଇ ଦେଲା ରେ।
ମୁଁ ବୁଝିପାରୁନାହିଁ ଦଣ୍ଡ, ଇଏ ବାଙ୍ଗ ବାଙ୍ଗ ବୁଢା ମାଷ୍ଟରଟା ଇଏ ବୁଢା ବୟସରେ ହିରୋ ପଣିଆ କାହିଁକି ଦେଖଉଛି?
ମୁଁ ବି ଠିକ ସେଇ କଥା ଭାବୁଛି ରେ, ସେ ବୋଧେ ଭିତରେ ଭିତରେ କିଛି ଗୋଟେ ଗେମ୍ କରିବ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी।
ଜ୍ୟୋତି, ଜ୍ୟୋତି, ଆରେ ଏସବୁ କାଣା ହଉଛେ? ଆରେ ଜ୍ୟୋତି, ତମର ଏସବୁ କାର୍ଯ୍ୟକଳାପ ଲାଗି ଆରେ ମୋର ପେସେଣ୍ଟ ମାନେ ଡିଷ୍ଟର୍ବ ହଉଛନ୍। ଆରେ ବନ୍ଦ କର ଏସବୁ।
प्यार करिबी कुंचम कुंचम ओ मैं जानम।
What nonsense! ଆରେ ତମକେ କାଣା ମନୁଷ ଖାତିର ନାଇଁ ପଡେ କାଏଁ? ଆରେ ଇଏ କି ପ୍ରକାର ଅଭଦ୍ରାମି ବୋ?
अरे ओ जाना बोलू दीवाना मनटा हेला रे।
ଓଫ, ଓ ମାଇ ଗଡ, ମତେ ଲାଗୁଛେ ଆକେ ରାଞ୍ଚିতে ଆଡମିସନ କରବାର ଲାଗି ପଡବା।
ଲଭର ତୁ ତ ମିଆ, ତୋର ଯାହା ହୁଏ ମୋର ହୁଏ ସେଇଆ, ପ୍ୟାର କିଆ।
ओ मैं जानम, ओ मैं जानम, प्यार करिबी कुंचम कुंचम ओ मैं जानम, ओ मैं
ଓ Jyoti, stop it, stop it, stop it!
कुंचम ओ मैं जानम।
ମତେ ଲାଗୁଛେ ତମର କଲକବଜା ଆର୍ ଯନ୍ତ୍ରପାତି ସବୁ ଢିଲା ହେଇଗଲାନ, ସେଥିର୍ ଲାଗି ତମର ମୁଣ୍ଡଟା ଆଉ କାମ ନାଇଁ କରେ। ଆର୍ ଗୋଟେ କଥା, ମୋ ଲଞ୍ଚ କାଇଁ? ମୁଇଁ ଗୋଟେ କଥା ବୁଝି ନାଇଁ ପାରେ, ତମେ ମୋର ଲଞ୍ଚ ଏନେ ରେଡି ନ କରି ଏନେ ଆସିକି ଡାନ୍ସ ତାତାଇ ତାତାଇ କରୁଛ। ଏନେ ବକାସୁର ଭଳିଆ ମତେ କାଣା ଲାଗି ଅନେଇଛ ବ? ମୋର ମୁଣ୍ଡ କିଛି କାମ ନାଇଁ କରେ, ମୁଁ ପୁରା ପାଗଳ ହେଇଯିବି ଏ ଘରେ ରହିଲେ।
ମୁଇଁ କାଣା ତମର ମେଡ୍ ହେଇଛେ?
ହେଲା ରେ
ତମକୁ ଲଞ୍ଚ ବନେଇ କରି ଦେମି, ତମେ ଖାଲି ଗେଫା ମାରବ। ତମେ କିଏ ହୋ ମତେ କହିବାର ଲାଗି? ହଁ, ମୋର ଯାହା ଇଚ୍ଛା ମୁଁ ସେଇଆ କରମି। କାଣା ଲାଗି ମୋର ଭାଇଟାକୁ ତମେ ଘରୁ ବାହାର କଲ?
ଓହୋ, ମୁଇଁ ଇନ ବୁଝଲି, ତାର ମାନେ ସେ ଶ୍ୱଶୁର ପୁଅ ଶଲା ଗାର୍ସୁଆ ଚେଟୁର ଲାଗି ତମେ ଏନ୍ତା କରୁଛ।
କାଣା କହିଲ? ମୋର ଭାଇକୁ ତମେ ଗାର୍ସୁଆ କହିଲ?
ଇମୋସନାଲ କାଣା ଲାଗି?
मैं जानम ओ मैं जानम ପ୍ୟାର କରିବି କୁଞ୍ଚମ କୁଞ୍ଚମ ଓ मैं जानम।
ଆରେ ଗୋଟାକୁ କାଣା ଲାଗି ଚମରୁଛ? ଆରେ ଇନେ ଗୋଡ଼ ଇନେ କାନ ଖରାପ ହେଇଗଲାନି ମୋ ପୁରା, ମତେ ଲାଗୁଛି ମୁଇଁ ଡାକ୍ତରଖାନା ଯିବି।
ଭାଇ।
ତେଲ ନିଅ, ତେଲ।
ଏ ଭାଇ ନିଅ।
ଇଆଡ଼େ ଇଆଡ଼େ ଇଆଡ଼େ।
ଓ ମାଉସୀ, ନିଅ ବା।
ଆଜି କାଣା ଏନ୍ତା ଟାଇପର ଆମେ ଦିନ ସାରା ମଶା ମାଛି ବାଡେଇ କରି ଆମର ଦିନ ଯିବ କିରେ? କାଲି କେତେ ଭଲ ବେପାର ହେଲା, ହେଲେ ଆଜି ଏଇ କରାକ କୁକୁର ମାନେ କାଣା ଲାଗି ନାଇଁ ଆସୁଛନ୍? କାଣା ଲାଗି ବାଇଲର ମତେ ତ ଏ?
ବୁଦ୍ଧି ବିବେକ କିଛି ନାହିଁ, ଶିଷ୍ଟାଚାର ବୋଲି କିଛି ଗୋଟେ ଶିଖିନି। ଗରାଖ ମାନଙ୍କୁ କିଏ ଏମିତି କୁକୁର କୁହେ? କଥାରେ ଅଛି ଗରାଖ ଈଶ୍ୱର।
ଆବେ ଏଇଟାର ମତି ଭ୍ରମ ହେଇଗଲାଣି, ଗରାଖ ମାନଙ୍କୁ କୁକୁର କହୁଛି।
ମୋ ମାଡ଼ଟା ସିଫ୍ଟ କରିଦ, ମୋର ହାତ ନାହିଁ ପାଉଛେ।
ଆବେ ରୁହ ଦିଟା ଯାକ, ରାସ୍ତାର ଲୋକ ଗୁଡ଼ା ଦେଖନ୍ତି ଏମିତି କଣ ହଉଛ, ମୁଁ ବୁଝିପାରୁନି।
Silence, silence. ଆମେ କାଲି ଗୋଟେ ଡ୍ରାମାଟା କରିଥିଲେ ବୋଲି ଗରାଖ ମାନେ ଖୁସି ହେଇକି ଗୋଟେ ମସାଜ ତେଲ ଗୁଡ଼ା ନେଇଗଲେ। ଆଜି ତ କାହିଁ କେହି ଗୋଟେ ଦେଖାଯାଉନାହାନ୍ତି, କଣ କରିବା?
ଆରେ ଭାଇ, ଯଦି ହୁଏ ଏନ୍ତା ବେପାର ହବ କେନ୍ତା? ଆମର ବେପାର ମାନ୍ଦା ହେଇଯିବାରେ।
ବୁଝିଲୁ ଚେଣ୍ଟ, ଏ କାମ ଆଉ ନୁହଁ, ରାସ୍ତାଘାଟରେ ବସିକି ଏ ତେଲ ବେପାର ଆଉ କରିହବନି, ମଶା ମାଛି ଆଉ ବାଡ଼େଇ ହବନି। ଆମକୁ ଗୋଟେ ନୂଆ ବିଜନେସ୍ କରିବାକୁ ପଡ଼ିବ ନା କଣ କହୁଛୁ? ହେଲେ ନୂଆ ବିଜନେସ୍ କରିବାକୁ ହେଲେ ମନି ଦରକାର, ଫାଇନାନ୍ସ ଦରକାର। କିଏ ଆମକୁ ଏ ଫାଇନାନ୍ସରେ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ?
Hi guys, how are you? Hari Om Namah Shivaya. Don't worry, मैं हूं ना, मैं हूं। Come on, come on, boys, get up.
ଡାକୁଛନ୍ ଡାକୁଛନ୍, ମୁଇଁ ଫାଷ୍ଟ ଯାଉଛେ।
I love you, Bango uncle.
Okay, okay.
Sorry, I love you. I love you.
Bango, Bango. ତମ ମାନଙ୍କ ପାଇଁ ମୋ ପାଖରେ ଗୋଟେ ବଢିଆ ଅଫର ଅଛି। ହରି ଓମ୍ ନମଃ ଶିବାୟ।
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି ମୋ ଠାରୁ ମତେ।
ଚକରା, ଚକରା, ଏ ପୋଡା ମୁହାଁ ଚକରା କୁଆଡେ ଗଲା? ଘରଟା ସାକ କାମ ପଡିଛି, ରୋଷେଇ ଘରେ ବାସନ ମାଜିବ, ଘର ଓଳେଇବ, ରୋଷେଇ କରିବ। ଚକରା, ଚକରା, ଚକରା! ଚକରା, ଆବେ ଚକରା, ଏଠି ଶୋଇଛୁ କଣ? ସେଠି ରୋଷେଇ ଘରେ ରୋଷେଇ କିଏ କରିବ? ହଁ, ଆରାମ କରୁଛୁ ବସିକି ଏଠି। ଯା ଶୀଘ୍ର ରୋଷେଇ କରିବୁ।
ଓହୋ ମା, କାଇଁ ଡିଷ୍ଟର୍ବ କରୁଛ କହିଲ? ହଁ, ଦେଖୁଛ ଗୋଟେ ପୁଅଟା ଏଇଟା ଭାବନା ଗହିର ମଝିରେ ବସି ଭାବରେ ଗୀତ ଶୁଣୁଛି, କାଇଁ ଏମିତି ରାଗୁଛ, ଜଳୁଛ କାହିଁକି? ହଁ, ପାଣି ଟିକେ ମାର।
ଆବେ ଚୁପ୍, ତୁ ମତେ ଉପଦେଶ ଦେବୁ? ହଁ, ଶୀଘ୍ର ଯା, ବାସନ ଗୁଡା ପଡିଛି ରୋଷେଇ ଘରେ, ବାସନ ମାଜିବୁ ଆଉ ରୋଷେଇ କରିବୁ।
ମୁଁ ରୋଷେଇ କରିପାରିବିନି କି ବାସନ ମାଜି ପାରିବିନି।
କରିବୁନି ମାନେ? ଶୁଣ ଚକରା, ବେଶୀ ଓଭର ସ୍ମାର୍ଟ ଦେଖାବାକୁ ଚେଷ୍ଟା କରନା। ତୁ କରିବୁନି ଆଉ କିଏ କରିବ? ଶୀଘ୍ର ଯା, ତ କାମ କରିବୁ।
କରିପାରିବିନି ମୁଁ। ସେ କାମ ସବୁ କରିବା ପାଇଁ ଆଉ ଗୋଟେ ଚାକରକୁ ମୁଁ ଆପଏଣ୍ଟମେଣ୍ଟ ଦେଇଦେଇଛି।
କଣ?
ମା, ତମେ ଟିକେ ଡିପଲି ଚିନ୍ତା କର, ଟିକେ ଭାବ। ବାବୁ ମତେ ତାଙ୍କ ନିଜ ପୁଅ ଭଳିଆ ମାନୁଛନ୍ତି, ତା ମାନେ କଣ ମୁଁ ପୁଅ? ଆଉ ଏ ଘରର ପୁଅ ହେଇକି ଏ ଘରେ ଚାକରର କାମ କରିବି, ସେଟା ତମ ଭଲ ଲାଗିବ?
ଆରେ ଆଚ୍ଛା, ତା ମାନେ ତୁ କହିବା କଥା ତୁ ଏ ଘରର ଚାକରରୁ ପୁଅକୁ ପ୍ରମୋସନ ହେଇଯାଇଛୁ ନା?
ଏକ୍ଜାକ୍ଟଲି।
ଆଚ୍ଛା, ତାହେଲେ ଘରର ଦାୟିତ୍ୱ ଏବେଠାରୁ ତୁ ବୁଝିବୁ?
ଅଫକୋର୍ସ, ସେ ଘରର ପୁଅ ଯେତେବେଳେ, ମୁଁ ଯଦି ଘରର ଦାୟିତ୍ୱ ନ ବୁଝିବି, ଲୋକ କଣ ଭାବିବେ? ହଁ।
ଆବେ, ଲୋକଙ୍କ କଥା ଛାଡ, ତୁ ଯୋଉ ଚାକରକୁ ଗୋଟେ ଆପଏଣ୍ଟମେଣ୍ଟ ଦେଇଛୁ, ତା ଦରମାଟା କିଏ ଦବ?
କଣ କଲୁ ରେ ନାରଣ? ମା, ମତେ ଜମା ବିରକ୍ତ କରନି, ହେଲା? ଶୁଣ, କୁଆଡ଼େ ବାହାରିଛ? ସପିଂ? ଓକେ, ଠିକ ଅଛି, ତମେ ସପିଂ ଯାଅ, ସପିଂରୁ ଫେରିଲେ କଥା ହବା, ହେଲା? Okay, bye.
ତତେ କିଏ କଲା ଜଟାଧାରୀ ରେ ବନଚାରୀ?
କଣ କିରେ ମୋଦି, ଆଁ ଗୀତ ଗାଇକି ଚା କରୁଛୁ? ସିଙ୍ଗରଟା ତ। ଆରେ ଏଇ, ତୋର ତ ଆଗ ଭଳିଆ ଚାର ଟେଷ୍ଟ ନାହିଁ, କି ବାଜ୍ୟ ଚା କରୁଛୁ ବେ?
ଆରେ ଗୋଚେ, ଏ ଯୋଉ ରାମଲୀଳାରେ ହେଇନଥିଲା କିରେ ଯୋଉ ସୂର୍ପଣଖା, ମତେ ଲାଗୁଛି ୟାଠି ସୂର୍ପଣଖାର ସେ ଯୋଉ ଅସୁର ଶକ୍ତିଟା ଏଟା ଗ୍ରାସ କରୁଛେ।
ଚା କଥା ଛାଡ ହେ, ଇଏ ତ ନିଆଁ ପାଣି କଥା, ଆଜି ଭଲ ହେଇଛି କାଲି ଖରାପ ହେଇଯିବ। ଗୋଛା ହାତେ ବାବୁ, ତମ କଥା ତେମେ ଚିନ୍ତା କର ହୋ, ଘରୁ ବାହାରେ ଯିବାର ସମୟ ଆସି ପହଞ୍ଚିଗଲାଣି। ହଁ।
କଣ କହୁଛୁ ରେ? କଣଟା କହୁଛୁ? ଆରେ କେ ମୋ ସାଙ୍ଗକୁ ଘରୁ ବାହାର କରିବ ରେ? କେ ବାହାର କରିବ? ଦଣ୍ଡ ଥାଉ ଥାଉ।
ଖାଲି ତମ ସାଙ୍ଗ ନୁହଁ, ତାଙ୍କ ସହ ତମେ ବି ଘରୁ ବାହାରିବ। ହଁ, ହୁଦା ମାଷ୍ଟର ଭିତରେ ଭିତରେ ଗେମ୍ କରିଛନ୍ତି। ଜୁବି, ବାହୁ ଆଉ ଚିଣ୍ଟୁ ସହ ସିଏ ଭିତରେ ଭିତରେ କଥା ଚଲେଇଛନ୍ତି। ହଁ, ସେମାନଙ୍କୁ ଦେଖା କରି ସେମାନଙ୍କୁ ହେଲ୍ପ କରିବା ପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର ଚଳେଇଛନ୍ତି। ହଁ, ଏକଥା ଜାଣିଛ ନା ନାଇଁ?
ଜାଣିଛି ରେ, ଜାଣିଛି। ଆରେ ସେ ବାଙ୍ଗୁ ମାଷ୍ଟର କେଉଁଟା କରିବ ରେ? ସେ ବାକୁଟା ପିଲାମାନଙ୍କୁ ସିନା ଘରେ ପୁରେଇଲେ ସେ କଣ ଖେଳ କରିବ, ନହେଲେ ଛେନା ଗୋଟା କରିବ।
ପୁରେଇବନି କୁଆଡେ ଯିବ? ଆପଣଙ୍କ ମ୍ୟାଡମ ମାନେ, ମାନେ ଆପଣଙ୍କ ସ୍ତ୍ରୀ ମାନେ ହୁଦା ମାଷ୍ଟରକୁ ପୁରା ସପୋର୍ଟ କରୁଛନ୍ତି।
ସେମାନେ ସପୋର୍ଟ କଲେ କଣ ହେଲା କିଓ? ସେମାନେ ମାଇ ନୁହଁ କି ଗାଈ ନୁହଁ, ବୁଝିଲୁ ଦଣ୍ଡ? ସେ ଗୀତ ମାଷ୍ଟରକୁ ବାଡେଇକି ତା ଟାଙ୍କ ଛୋଟା କରିବାକୁ ପଡିବ।
ହେଡ ଗୋଚେ, ତୁ ଠିକ କହୁଛୁ ରେ। ସେ ହୃଦୟ ମାଷ୍ଟର ଯଦି ଆମ ଘର ଭିତରେ ମାମଲତକାର ଦେଖେଇବ, ତା ଗୋଚ କାଟିଦେବି ରେ, ଭାଙ୍ଗିଦେବି ତା ଗୋଡ।
ହେଇ ଦଣ୍ଡପାଣି ବାବୁ, କୁମ୍ଭୀର ନେଇକି ମଝି ନଈରେ କଲାଣି, ଏକଥା ଜାଣିଛ ନା ନାଇଁ? ହେଇ, ମୁଁ ଶୁଣିବାକୁ ପାଇଲି ହୁଦା ମାଷ୍ଟର ଏବେ ଇଲେକ୍ସନରେ ଲଢିବା ପାଇଁ ଟିକେଟ ପାଇଛନ୍ତି। ହଁ, ପୁଣି ଏମପି ଟିକଟ, ଏଇ ଏରିଆରୁ ଲଢିବେ। ତମେ ଆଉ ତାଙ୍କ ଦର୍ଶନ ପାଇବ ଯେ ତାଙ୍କ ଗୋଛି ଆଉ ତାଙ୍କୁ ଭାଙ୍ଗିବ। ହଁ।
ହୁଦା ମାଷ୍ଟର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହୁଦା ମାଷ୍ଟର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହୁଦା ମାଷ୍ଟର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇମାନେ, ଆମ ଗହଣରେ ଆଜି ଯିଏ ଅଛନ୍ତି ସେ ଘରେ ଘରେ ପରିଚିତ ଜଣେ ସୁନାମଧନ୍ୟ ମ୍ୟୁଜିକ ଡାଇରେକ୍ଟର ହୃଦାନନ୍ଦ ଦାସ, ଯାହାଙ୍କୁ ଦୁନିଆ ଜାଣେ ମାଷ୍ଟରଙ୍କ ନାମରେ।
ହଁ ଭାଇମାନେ, ତମମାନେ ଆମ ଦୁଃଖ ବୁଝିବା ପାଇଁ କେହି ନେତା ଥାନ୍ତି, ସିଏ ହଉଛନ୍ତି ଆମ ବାଙ୍ଗ ମାଷ୍ଟର। ଓ ସରି ସରି, ଆମ ହୃଦାନନ୍ଦ ବାବୁ। ସେମାନେ ତାଙ୍କରି ପାଇଁ ଆମ ବେଟା ମାନଙ୍କୁ ଆମେ ଫେରି ପାଇଛୁ। Thank you.
ଠିକ କଥା ହୋ ଭାଇମାନେ, ଆମର ସ୍ୱାମୀ ମାନେ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ହେଲେ ମାଷ୍ଟରଙ୍କ ଲାଗି ଆଜି ଆମେ ଭାରି ଖୁସିରେ ଅଛୁ, ଭାରି।
ମାଷ୍ଟରଙ୍କ ଭଳିଆ ଲୋକ ଏ ଦୁନିଆରେ କେହି ନଥିବେ। ମାଷ୍ଟର ହଉଛନ୍ତି ଜଣେ ମହାନ ଯୋଦ୍ଧା। ମାଷ୍ଟର, କିଛି କୁହନ୍ତୁ।
ହରି ଓମ୍ ନମଃ ଶିବାୟ। मेरे प्यारे बहनों और भाइयों, ଆପଣ ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ। ସାନ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ଆଦର, ବାଙ୍ଗ ବାଙ୍ଗ। मेरे प्यारे भारतवासियों, ଓଡ଼ିଶାବାସିयों, ଯୁଦ୍ଧ ସରିନି, ଯୁଦ୍ଧ ଆରମ୍ଭ ହେଲା। ଯୋଉ ବାପା ମା ମାନେ ନିଜ ପୁଅ ଝିଅମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ତାଙ୍କୁ ଜେଲ ଦଣ୍ଡରେ ମୁଁ ଦଣ୍ଡିତ କରିବି। ବାଙ୍ଗ ବାଙ୍ଗ। बहनों और भाइयों, ଦେଖ ଦେଖ, ଏ ତିନି ମୂର୍ଖ ମାଙ୍କଡ଼ ମାନଙ୍କୁ ଦେଖ। ଏମାନେ ନିଜ ପୁଅ ଆଉ ଭାଇକୁ ଘରୁ ବାହାର କରିଥିଲେ ବୋଲି ଏମାନଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଛି ମୁଁ। ଦରକାର ପଡ଼ିଲେ ଏମାନଙ୍କୁ ଫାଶୀ ବି ଦିଆଯିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ